ସାତକୋଶିଆରେ ଶୁଭିବ ମଧ୍ୟପ୍ରଦେଶ ମହାବଳର ଗର୍ଜନ। କେବଳ ବାଘର ବଂଶ ବିସ୍ତାର କିମ୍ବା ଜଙ୍ଗଲ ପରିସୀମା ଅଭିବୃଦ୍ଧି ନୁହେଁ, ଜୈବ ବିବିଧତାର ସନ୍ତୁଳନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏହି ବାଘ। ଓଡ଼ିଶାକୁ ବାଘ ଦେବା ପାଇଁ ମଧ୍ୟପ୍ରଦେଶ ସରକାର ରାଜି ହେବା ପରେ ବନ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ମଧ୍ୟପ୍ରଦେଶର ବାନ୍ଧବଗଡ଼ କିମ୍ବା କାହ୍ନା ଜାତୀୟ ବାଘ ଉଦ୍ୟାନରୁ ଏହି ବାଘଙ୍କୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଯୋଡ଼ି ଓ ପରବର୍ତ୍ତୀ ପର୍ଯ୍ୟାୟରେ ମୋଟ 3ଟି ଯୋଡ଼ି ଅର୍ଥାତ୍ 6ଟି ବାଘକୁ ଆଣି ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ। ଏଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କର ବିଧିବଦ୍ଧ ପତ୍ର ମିଳିବା ପରେ ଓଡ଼ିଶା ବନ ବିଭାଗ ପକ୍ଷରୁ ଏକ ପ୍ରୋଟୋକଲ ପ୍ରସ୍ତୁତ କରାଯିବ। ଓଡ଼ିଶା ବନ ବିଭାଗର ଟିମ୍ ସହ Wildlife Institute of India ଏବଂ National Tiger Conservation Authority NTCA team ମଧ୍ୟ ମଧ୍ୟପ୍ରଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ଦେଇ ଦେଇଛନ୍ତି ମାନେ in principle approval for sharing of three pair of tigers in a phased manner. Tentatively in the month of April is the time which revised ମାନେ ଆମର timeline, that is sometime in the April we propose that we can relocate the tiger from MP.
ବାଘ ଯୋଡ଼ିଙ୍କୁ ମଧ୍ୟପ୍ରଦେଶ ଜଙ୍ଗଲରେ କିଭଳି କ୍ୟାପଚର, ଟ୍ରାଙ୍କୁଲାଇଜ୍ ଏବଂ ଓଡ଼ିଶା ସ୍ଥାନାନ୍ତର କରାଯିବ ଏ ସଂକ୍ରାନ୍ତରେ ବିଶଦ ବିବରଣୀ ପ୍ରସ୍ତୁତ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏନକ୍ଲୋଜର, ପ୍ରେ ବେସ୍ ଓ ସର୍ଭେଲାନ୍ସକୁ ଗୁରୁତ୍ୱ ଦେଇ ବାଘଙ୍କୁ ଛଡ଼ାଯିବ। ପ୍ରଥମ ଯୋଡ଼ିଙ୍କ ସଫଳ ବିଚରଣ ପରେ ଅନ୍ୟ ଯୋଡ଼ିଙ୍କୁ ଆଣିବାର ବ୍ୟବସ୍ଥା କରାଯିବ।
କେଉଁ ପ୍ରକାରର ଆନିମାଲ ହେବ ସେ ଆଇଡେଣ୍ଟିଫାଇ କରିବେ, ତାପରେ ତାଙ୍କୁ କେମିତି କ୍ୟାପଚର କରାହେବ, କେମିତି ଏଠି ଅଣାହେବ, how it will be released in Satkosia, ତାକୁ ପାଇଁ ଆମେ we are proposing soft release.
ସାତକୋଶିଆ ଅଭୟାରଣ୍ୟରେ ବାଘ ଛାଡ଼ିବା ପାଇଁ କୋର୍ ଏରିଆରେ ରହୁଥିବା 2ଟି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବାଘ ରହିବା ପାଇଁ ଉପଯୁକ୍ତ ବାତାବରଣ ମଧ୍ୟ ପ୍ରସ୍ତୁତ ହୋଇଛି।